ଭାଇ ଅଟେ ନବକୁଶ, ଯାହାକି ରାମାୟଣରେ ଦେଖିଥିବେ। ଯେତେବେଳେ କି ନବକୁସ ଦୁଇ ଭାଇ ତାଙ୍କର ଜାଗାକୁ ଆସିଲା ସମୟରେ, ଯାହାକି ଅନ୍ୟଙ୍କର ପଶୁଙ୍କ ଘୋଡ଼ା ଆସି ତାଙ୍କର ଖାଇଦେଇଥିଲେ, ସେ ସମୟରେ ତାଙ୍କର ଘୋଡ଼ାଟି fighting ଦେଖୁଥିବେ ତାଙ୍କର ପିଲାବେଳର ଇଏ ହେଉଛି ସେଇ ଷ୍ଟୋରିକି ନେଇ ଏଠି ତ ଘୋଡ଼ା ଆସିପାରିବନି, ସେଥିପାଇଁ ଏଥିରେ dolphin ଆଣି ଅସୁରଙ୍କ ସେବା ପାଇଁ ଆସିକି ମେଘ କରିବା ପାଇଁ ଆରମ୍ଭ କରିଥିଲେ। ଇଏ ହେଉଛି Ramayana ପୌରାଣିକ କାହାଣୀ। ପିଲାବେଳୁ ଦେଖି ଦେଖି ଆସିଛୁ, ବର୍ତ୍ତମାନ ଏବେ ବି Ramayana ବହୁ ମାତ୍ରାରେ ଚାଲିଛି। ଆମ Odia ପରମ୍ପରା ମଧ୍ୟ ଯାହା ଆଗରୁ ଆସିଛି, ଦେଖିଛୁ ଏବେ ବି ଅଛି। ସେଇ story ହେଉଛି ଏଇଟା। ଦେଖନ୍ତୁ, ଖୁସିର ସହ।